ଲକ୍ଷ୍ମଣ ଭାଇ ମୋର ବଞ୍ଚି ନ ପାରିବି ଲକ୍ଷ୍ମଣ ତୋର ବିନାରେ। ଲକ୍ଷ୍ମଣ କାନ୍ଦନ୍ତି ଭାଇ ଲକ୍ଷ୍ମଣ। ତୋର ବିହୁନା ମୋର ପ୍ରାଣ ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନାରେ। ଦଶୁକୁମାର ଦେବେ ଲଙ୍କାର ନୃପତି। ଦଶୁକୁମାର ଦେବେ ଲଙ୍କାର ନୃପତି। ପ୍ରହାର କଲା ତୋତେ ବ୍ରଜ ଶକତି ସୌମିତ୍ରୀରେ, ବଞ୍ଚି ନ ପାରିବି ତୋର ବିନାରେ।
ଏ ନାଥ ପୁଅ,
ମା ଗୋ ମାଉସୀ ମୋର କରୁଅଛି ଅଳି। ଆନନ୍ଦ ମନରେ ଦିଅ ଭିକ୍ଷା ଗଣ୍ଡେ ତୋଳି ମାଗୋ, ଭିକ୍ଷା ଗଣ୍ଡେ ତୋଳି। ଆଉ ଦିଅ ଗହ ଜନନୀ ମାଗୋ ଅଛି ଯୋଗୀ ପୁଅ। ଭିକ୍ଷା ଦେଲେ ଶାନ୍ତ ହେବ ମନ ମୋର ଥୟ ଦିଅ ଆଣି। ମାଗୁଅଛି ମୁଁ ତ ଯୋଗୀ ମଣି।
ଏ ନାଥ ପୁଅ, ଏଠି ହଉଛି ଏମସିଏଲ ଜାଗା, ବଡ ବଡ ବାବୁମାନେ ସବୁ ଠିଆ ହେଇଛନ୍ତି, ପକେଟରେ ପଇସା ଅଛି।
ଆଜ୍ଞା।
ସେଇଭଳିଆ ଗୀତ ପଦେ ବୋଲିକି ଟିକେ ଭିକ୍ଷା ଭଲ କି ମାଗନ୍ତୁ। ଭିକ୍ଷା ମାଗିଲେ ନିଶ୍ଚୟ ଭିକ୍ଷା ମିଳିବ। ମାଗନ୍ତୁ ଭିକ୍ଷା। ଏଠି ମା ମାନେ ନାହାନ୍ତି, କେବଳ ବାବୁମାନେ ଅଛନ୍ତି, ଭାଇମାନେ ଅଛନ୍ତି, ମଉସା ଅଛନ୍ତି।
ଆଜ୍ଞା।
ଭିକ୍ଷା ମାଗ।
କଣ କହିବି, ମନ ପୋଡ଼ିଗଲେ ସମସ୍ତେ, ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣିବ ଆଜ୍ଞା? ଏମସିଏଲ ଟଙ୍କା ସିନା ଅଛନ୍ତି। ମୁଁ ଆଜ୍ଞା ମର୍ଦ୍ଦରାଜପୁର ଯୋଗୀ ପୁଅ ଆସିଛି ବାବୁମାନେ, କିନ୍ତୁ ଆଜ୍ଞା ମୋ ଘର ଦ୍ୱାର ଆପଣମାନେ ଯାଇ ଯାଇ ଥରେ ଦେଖିବେ।
ପରିବାର ଯାଇ ଥରେ ଦେଖିବା ଆଜ୍ଞା। ବରଡ଼ା ଛପର କରୁଛି, ନଡ଼ା କୁଟାରେ ରହୁଛି। ଆପଣମାନେ ଚାଲିଲେ ଦୟା କରିପାରିବେ ଆଜ୍ଞା। ଆଜ୍ଞା ସହଜେ ମୋ ଶିବ ଥାଳ ଅଟଇ ଦଦରା। ଗଣ୍ଡେ ମୁଠେ ଦେଲେ ବାବୁ ହୋଇଯିବ ଭରା ତାକୁ ନେଇ। ଗୃହରେ ଖାଇବି ମୁଁ ଯାଇ। ଏ ମିଶେଲ ବାବୁ ମାନେ ଶୁଣୁଥାନ୍ତୁ, ଯୋଗୀ ପୁଅ ଥରେ କହିକି ଯାଉଛି। ଆପଣ 70,000 ଲକ୍ଷ 1.5 ଲକ୍ଷ ଦରମା ପାଉଛନ୍ତି, କିନ୍ତୁ ଯୋଗୀ ପୁଅ ଭିକ ମାଗି ତା ପେଟ ପୁରୁଛି ଆଜ୍ଞା। କହିଲା ଆଜି ଖାଇଲେ କାଲିକି ହୋଇବ ନରକ। ଥାଳ ପୁରିଲା କି ଆଜ୍ଞା ନ ମାଗିବି ଭିକ୍ଷା ଅଛି ଜାଣି। ଭିକ୍ଷା ଦିଅ ମୋ ପଣ୍ଡିତ ଶ୍ରେଣୀ। ଖାଇବା ଅନ୍ନରୁ ବାବୁ ତୁମେ ଯେବେ ଦେବ। ଖାଇବା ଅନ୍ନରୁ ବାବୁ ତୁମେ ଯେବେ ଦେବ। ସେହି ଅନ୍ନ କେବେ ହେଲେ ଊଣା ନ ହୋଇବ, ଭିକ୍ଷା ଦିଅ। ମାଗୁଅଛି ଆଜ୍ଞା ଯୋଗୀ ପୁଅ। ଆଜ୍ଞା, ମାଂସରେ ଯେତେ ଦରମା ପାଉଛି ଖାଲି 20 ଟଙ୍କିଆ।
ଯାହା ହଉ, ଭିକ୍ଷା କଲେ ଭିକ୍ଷା ତ ମିଳିଲା।
ଖାଲି 20 ଟଙ୍କା।
ସବୁଠୁ ବଡ କଥା ଆପଣଙ୍କ ଯୋଗୀଟାକୁ ଭିକ୍ଷା ମିଳିଲା। ହଉ, ଆସନ୍ତୁ, ମଞ୍ଚକୁ ଆସନ୍ତୁ।
ଆଜ୍ଞା। ଆଜ୍ଞା, ସତ୍ୟ ମନେ ଭିକ୍ଷା ଦେଲେ ଭକ୍ତି ଭାବ ଥିବ। ଅସତ୍ୟରେ ଭିକ୍ଷା ଦେଲେ ନରକରେ ପଡ଼ିବ। ଆଉ ବଡ଼ ବଡ଼ ବାବୁ ମାନେ ଚତୁର ବାଣୀ। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଗାଉଛି। ଏଇଟା ଭାଇ, ଧନ୍ୟବାଦ ଭାଇ ପ୍ରଭୁ।
ହଁ ନାଥେ, ଦର୍ଶକ ମାନଙ୍କର ମନ ଜାଣି ଗୀତ ମିଳିଲେ ଗାଇଲେ ଭିକ୍ଷା ମିଳିବ।
ଆଜ୍ଞା।
ହଁ। ଦି ପଦ ଗା।
ଭଜୁ କି ନାହା ରାମ ନାମରେ ରାଜନ। ଭଜୁ କି ନାହା ରାମ ନାମରେ ରାଜନ। ବୋଲୁ କି ନା ରାମ ନାମ। ଦିନ ପାରିଲେ କୁଳ ଚନ୍ଦ୍ରମାରେ।
ନ ଜାଣ ଏ ଦୁଃଖ ସୁଖ।
କଣ୍ଠ ତ ବହୁତ ସୁନ୍ଦର, କଣ୍ଠ ତ ଖରାପ ହେଲା।
ଆଜ୍ଞା, ଗୋଟେ ସ୍ପିଡ ଗାଇଦେଲି ତ।
ହଉ ନାଥେ, ଆଗକୁ ଆଗକୁ ବଢିବା, କମ କମ ସମୟ ଦି ଦି ପଦରେ ବଢିବା।
ଆଜ୍ଞା।
ଆଗକୁ ବଢ।
ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ନାଥ, ଦୁଆରେ ଦୁଆରେ। ରାମ ନାମ ଗାଇ କେନ୍ଦରା ବଜାଇ। ଯୋଗୀ ସୁତ ଦିଅ ଗୋ ମାତ ଦିଗ ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତ ଦୁଆରେ।
ତାରା ମିଳିଲି କେତେ ଖୋଜିଲି। ଆଜ୍ଞା ଆମ୍ବ ପାଡ଼ ସେ ନତଡ଼ା ହେ ଆଜ୍ଞା, ନତଡ଼ାରେ ଆଜ୍ଞା ମୋର ଆମର ଦଣ୍ଡ ଜଗତର ମେରୁଦଣ୍ଡ ଆଜ୍ଞା, ଆମ୍ବ ପାଡ଼ ନତଡ଼ା ହେ ମେରୁଦଣ୍ଡ ଜଗତ ପରା। ସଭାପତିଙ୍କ ଗୃହରେ ରହିଲି ବାରେ। ଆଜ୍ଞା କଳମ ଛୁଇଁ ମୁଁ ଦେଇ ହେ ସିଧା ବାଟରେ ଶୋଇ। କୁସୁମ ପାଳେ ପ୍ରିବାସ ହେଲି ସନ୍ତୋଷ। କି ଦୁଃଖ କହିବି ଆଜ୍ଞା।
ହଁ ହଁ
ସଭାପତିଙ୍କ ଘରେ ପହଞ୍ଚିଲି।
ଦୁଃଖ କଥା ତ ବୁଝିପାରିଲି।
ହରମାନ ସାର୍ ମତେ କହିଲେ, ପୁଅ, ଆମର ଯୋଉ ଗଣେଶ ଚତୁର୍ଦ୍ଦଶୀ 29 ତାରିଖରେ ନା ଆମର ଜାମ୍ବୁନାଲେ ବାଦ ହବ, ତୁମେ ଏଇ କରି ଯାଇକିନି ଯାଇକିନି ପହଞ୍ଚ, ତୁମେ ସେଠି କାଳେ ହିଙ୍ଗୁଳା ଠାକୁରାଣୀକି ନମସ୍କାର କର, ଯାଇକିନି ପାଇବ ଯଦି ପାଇବ।
ହଉ, ହେଲା ହେଲା, ଠିକ ଅଛି। ଠିକ ବେଳାରେ ଆପଣ ପହଞ୍ଚିଲେ। ବର୍ତ୍ତମାନ ଯୋଗିଆଣୀର ରୂପ ଗୁଣ ବର୍ଣ୍ଣନା ଦୁଇ ପଦ କର।
ଆଜ୍ଞା।
ଦୁଇ ପଦ।
ଆଜ୍ଞା। ବାପାରେ, ଆଜିକାଲି ତ କେତେ ଆଧୁନିକ ଯୋଗୀ ବାହାରିଲେଣି। ମତେ ମାର୍କଣ୍ଡ ସାରେ ମିନିମମ୍ 2004-5 ମସିହାରେ ନଚେଇଛନ୍ତି। ମୁଁ ଯେତେବେଳେ କଣ ରୋଲ କରେ ସେ କଣ ଜାଣିଛନ୍ତି? ଟିକେ ନାକୁ ଦର୍ଶେଇଦେବା। ସେଇ ଟାଇମରେ କଣ ଭଗବାନଙ୍କର ସେଇ ଟାଇମରେ ଦୁଇ ପଦ ଗାଇବା। ଶୁଣ ହେ ସୁଜନ ଜନ ହେ ମୋ ପ୍ରିୟାର ରୂପ ବର୍ଣ୍ଣ। ବୟସ 16 17 17 ଅବା କମ କୋମଳତା କେଶ ହେ ଗଭା ଶିବା ବେଶ। କୋମଳତା କେଶ ହେ ଗଭା ଶିବା ବେଶ। ବଚନ ଚମ୍ପା ଚତୁରୀ କେଡ଼େ ବାପୁରୀ। ଆଜ୍ଞା ପାଦରେ ଅଳତା ନାଲି ହେ ହସୁଥାଏ ଖିଲି ଖିଲି। ପାଦରେ ଅଳତା ନାଲି ହେ ହସୁଥାଏ ଖିଲି ଖିଲି। ମନକୁ ନିଅଇ କହି ବଚନ କହି।
ନାଥେ, ଆପଣ ଯୋଉ ଭଳିଆ ରୂପଗୁଣ ବର୍ଣ୍ଣନା କଲେ, ସେମିତି ଦି ଜଣ ଯୋଗୀ ଆମ କୁସୁମବାଡ଼ିରେ ଅଛନ୍ତି।
ଆଜ୍ଞା ଟେକା ନୁହଁ କି ବାଙ୍ଗରି ନୁହଁ।
ଆପଣ ଟିକେ ଅପେକ୍ଷା କରନ୍ତୁ।
ଯୋଗୀ ନା ଯୋଗିଆଣୀ ସାର୍?
ଯୋଗିଆଣୀ, ଯୋଗିଆଣୀ ଅଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ।
ନାଇଁ ନାଥେ, ସମୟ ଅଭାବ, କିନ୍ତୁ ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣନା କଲେ, କିନ୍ତୁ ସଂସାର ତ ବହୁତ ଯୋଗାଣୀ ଅଛନ୍ତି।
ଯେ ଯୋଗିଆଣୀର ନିର୍ଦ୍ଦିଷ୍ଟ ଗୁଣ ରୂପ ଅଛି, ଗୁଣ ଅଛି, ଯୋଗୀର ନିର୍ଦ୍ଦିଷ୍ଟ ରୂପ ଅଛି। ଆପଣ ତାପରେ କେବେ ଦଣ୍ଡ ଏତେ ଦିନ ଗଲେଣି, ତାପରେ କେବେ ଫୋକସ ଟିକେ କରୁନାହାନ୍ତି।
କଣ
ତଥାପି ସମୟ ଯେହେତୁ ଆପଣଙ୍କର ସମୟ ଟିକେ ଅଧିକା ହେଇଗଲା, ଭିକ୍ଷା ମାଗିବାରେ 2-3 ମିନିଟ୍ ଅଧିକା ହେଇଗଲା, ଆଉ ସମୟ ମୁଁ ଆପଣଙ୍କୁ ଦେଇପାରୁନି। ଅନ୍ୟ ପେନାଲରେ ହେଲେ ଆପଣଙ୍କ ପାଇଁ ଏଇଟା ପ୍ରଶ୍ନ ତ କଣ ରହିବ?
ଆଜ୍ଞା।
ନିଶ୍ଚୟ ରହିବ। ହଉ, ଯୋଗିଆଣୀ ଆସନ୍ତୁ। କାଣ୍ଡସର, କାଣ୍ଡସର ଯୋଗିଆଣୀ।
ଯେଉଁଦିନ ମୋର ଜନ୍ମ ହେଲା, ଶୁଭ।
ଆଜ୍ଞା।
ଝିଅ, ସମସ୍ତଙ୍କୁ ଭିକ୍ଷା ମାଗିବା ଅପେକ୍ଷା ଜଣକୁ ଭିକ୍ଷା ମାଗିଲେ ଥାଳ ପୁରିଯିବ।
ମଉସା, ଆଜ୍ଞା ଆଜ୍ଞା।
ସେ ଆମ ଗହଣରେ ଅଛନ୍ତି, ସେ ଆଉ କେହି ନୁହନ୍ତି।
ଆଜ୍ଞା।
ଏହି ଅନୁଷ୍ଠାନର ସଭାପତି, ଆମ ଉତ୍କଳୀୟ ଦଣ୍ଡ ମହାସଂଘର ବରିଷ୍ଠ ସଦସ୍ୟ, ବିଚାରପତି ମଧ୍ୟ ଉଗ୍ରସେନ ବାବୁଙ୍କୁ ମାଗ ଗୋଟେ ପଦ ଗୀତ ଗାଇକି।
ଧର୍ମ ପରେ ବସି ଅଛ ଧର୍ମ ଯୁଧିଷ୍ଠିର। ପାପ ପୁଣ୍ୟ ନୀତି ତୁମେ କରୁଛ ବିଚାର, ଆହେ ସମାଜରେ ମୋର।
ଥାଳ ପୁରିଗଲା।
ପୁରିଗଲା ମଉସା।
ଆଉ ଟିକେ ତାକୁ ଦିଆହେଇନି ଭିକ୍ଷା ମଗା, ଯେହେତୁ ମନା କରିପାରିଲେନି।
ମଉସା ଏଠି ବହୁତ ଧର୍ମବନ୍ତ ଲୋକ ଅଛନ୍ତି।
ମନା କରିପାରିଲେନି, ସମୟ ଥିଲେ ଆଉ ଟିକେ ଦେଇଥାନ୍ତି।
ଆଜ୍ଞା।
କାହିଁକି କହିବା, ଗୀତର ଗାଇବା, ମାଗିବା ଜାଣିଲେ ସେଟା ଭିକ୍ଷାଟା ମିଳିବ।
ଆଜ୍ଞା।
ଗୀତର ମଧୁରତା, ଗୀତର ଶାଳୀନତା, ଗୀତର ପଦମର୍ଯ୍ୟାଦା, ଗୀତର ଅଛି ଗୋଟେ ଧାରଣା।
ଆଜ୍ଞା।
ହେଲୋ ମା ମାନେ।
ଆଜ୍ଞା।
କୁଆଡେ ଆସିଲ, କାହିଁକି କାନ୍ଦୁଛ?
ମଉସା, ବର୍ଣ୍ଣ ପଡିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଦକ୍ଷିଣୀର ମନ ପଡି ଯାଇଛି ମଉସା। ନାଥ ଆମର 6 ଦିନକୁ କଟ ଦେଇ 6 ମାସ କୁଆଡେ ଚାଲି ଯାଇଛନ୍ତି ମଉସା।
ଝିଅ, ସେଇଟା ହଉଛି ଦୁର୍ଭାଗ୍ୟର କଥା।
ମଉସା।
ଏଇ ଆମ କୁସୁମପାଳ ଗାଁରେ ଜଣେ ନାଥେ ଗୋପାଳଗଡ଼ରେ କାଲିଠୁ ଅଛନ୍ତି, ସେ ମତେ ତାଙ୍କ ସ୍ତ୍ରୀ
ହଁ ମଉସା। ମଉସା ଟିକେ ଦେଖେଇ ଦେଇତନି ମଉସା।
ହ୍ୟାଲୋ ମା, ମୁଁ ଦେଖେଇଦେବି ଯେ ତମ ସ୍ୱାମୀର ରୂପ ମୁଁ ତ ଜାଣିନି, ତମ ସ୍ୱାମୀ ଦେଖେଇବେ କେମିତି ମୁଁ ଜାଣିନି, କେମିତି ଦେଖେଇଦେବି?
କହୁଛି ଗା ମଉସା। ଶୁଣ ହେ ସୁଜ୍ଞାନୀ ଜନ ହେ, ଶୁଣ ହେ ସୁଜ୍ଞାନୀ ଜନ। ପ୍ରଭୁ ଅଛି ଯଦି ରୂପ ବରନ ରୂପ ବରନ ଯେ। ଖାଲି ମନେ ପଡ଼େ ରୂପ ଚିହ୍ନ ମଉସା ହେ। ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ 35। କଥା ପଦ ପରେ ଦିଅନ୍ତି ହସି ଦିଅନ୍ତି ହସି ଦେ। ବସନ ସେହି ପିନ୍ଧନ୍ତି ମଉସା।
ଝିଅ, ତୁ ଯେମିତି ରୂପ କହିଲୁ ସେଇଭଳିଆ ରୂପର ଜଣେ ନାଥେ ଅଛନ୍ତି।
ମଉସା, ମଉସା,
ଏପଟେ ଆମ ଦେଖିଲୁ, ସେପଟେ ଯୋଉ ନାଥ ଅଛନ୍ତି, ସେ ତୋର କି ଆଉ କାହାର?
ମଉସା।
ହଁ।
କୁହନ୍ତି ଯେ ନାରୀମାନେ ସନ୍ଦେହୀ, ପ୍ରଶ୍ନ ପଚାରିଲେ ଜାଣିବେ ମୋ ସ୍ୱାମୀ ବୋଲି। ମୁଁ ତାଙ୍କୁ ଦଶ ଦିଗପାଳକୁ ସାକ୍ଷୀ ରଖି ବେଦୀ ଉପରେ ସାମ୍ନାସାମ୍ନି ବାହିଛି, ମୁଁ କଣ ଦେଖିଲେ ଜାଣିପାରିବିନି? ଏଇ ଜଣକ ମୋ ସ୍ୱାମୀ ମଉସା।
ଯଦି ତୋ ସ୍ୱାମୀ କିଛି ପଚାରି କହୁଛୁ, ତୋ ସ୍ୱାମୀ କେମିତି ଆମେ ଜାଣିବୁ କେମିତି?
ପଚାରିବି।
ତମେ ତ ମନେ ମନେ ନେଇପାରିବନି ନାଇଁ?
ନାଇଁ, ନାଇଁ।
ଯେହେତୁ ସଭା ବସିଛି।
ଆଜ୍ଞା।
ତମ ସ୍ୱାମୀ ପ୍ରମାଣ ଦିଅ।
ପ୍ରମାଣ ଦବାକୁ ପଡିବ ତ? ନିଶ୍ଚୟ ଦେବି ମଉସା। ଯେବେ ମୋର ପ୍ରାଣନାଥ, ଯେବେ ମୋର ପ୍ରାଣନାଥ କହିବ ବୁଝାଇ। ରୁଦ୍ରାକ୍ଷର ଚାରି ନାମ, ରୁଦ୍ରାକ୍ଷର ଚାରି ନାମ ମତେ ଦେବ କହି। ବସି ଶୁଣି ବେଟି ପରା, ବସି ଶୁଣି ବେଟି ପରା ପଣ୍ଡିତ ଗୋସାଇଁ।
ନାଥେ।
ଆଜ୍ଞା।
ବୁଝିପାରିଲ? ହଉ।
ମୁଁ ସାର୍ ଜାଣିଛି।
ତା ଉତ୍ତର ଦିଅ।
ଅକ୍ଷି ବାବୁ, ମୁଁ ଆଜ୍ଞା ଛୋଟ କଳାକାର ବଡ଼ କଳା ମୁଁ ଆଜ୍ଞା ସମ୍ମାନ ତ ଦିଏ।
ସେମିତି କାହିଁକି ଭାବୁଛନ୍ତି?
ନାଇଁ ଆଜ୍ଞା, ନାଇଁ।
କଳାକାର ମାନେ ସମସ୍ତେ ସମାନ।
ସମାନ।
ହେଲା।
ନାଇଁ ଆଜ୍ଞା, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ମନୁ ଭାଇ ସବୁ ଆମେ ଶିଖିଛୁ ଆଜ୍ଞା। ମୁଁ ଯେତେବେଳେ ପ୍ରଥମେ ଆସିଲି, ମନୁ ଭାଇ ସେତେବେଳେ ନୂଆ ତାରା ରାଧା କରୁଥିଲେ। ସେ ନିଜେ ବି ମତେ କେତେଟା ପେଣ୍ଡାଲ କହିଛି, ଅଖି ତ ଏମିତି କରିବୁ, ଏମିତି କରିବୁ, ଏମିତି କରିବୁ। ସେ ମତେ ବହୁତ କଥା ବି ବତେଇଛନ୍ତି। ଆମର ଏରିଆର ଆମ ଘର ପାଖର ଲୋକ ସେ।
ଧନ୍ୟବାଦ କଳାକାର ମାନେ ଭାଇଙ୍କୁ ଧନ୍ୟବାଦ। ଯେହେତୁ ଆମର ମନୋରଞ୍ଜନ କରୁଛୁ, ଆମେ ତାଙ୍କୁ ସମୟ ଦେଇପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଭଲ ଗାଉଥିଲେ, ଭଲ ଗାଉଥିଲେ ବି ଆମେ ସମୟ ଦେଇପାରୁନୁ। ଖାଲି ଆପଣଙ୍କୁ ଜଷ୍ଟ ପଦେ ପଦେ ଖାଲି ଜାଣିବା କଥା।
ଆଜ୍ଞା।
ହଉ, ଉତ୍ତର ଦିଅନ୍ତୁ।
ମୋର ତ ଆଜ୍ଞା ଗୋଟେ ଅନୁଗୁଳ ଢେଙ୍କାନାଳ ସଂଘର ଗୋଟେ ମୋର ଗୋଟେ, ମୁଁ ମରିବି ପଛକେ ଯେତେ ଜଜ, ଯେତେ ମାଲିକ, ଯେତେ କଳାକାର ବା ଯେତେ ଆଗ ଧାଡ଼ିର କଳାକାର ଅଛନ୍ତି, ମୁଁ ତାକୁ ଆଜ୍ଞା ସଦାବେଳେ ନିନ୍ଦା କରିବି ଗୋଟିଏ ପଦ ପାଇଁ। ମୁଁ ଗର୍ବ କରି କରି କହୁନି ଆଜ୍ଞା, ଏଇଠି ମୋ ଛୁଆ ମୁଁ ଜନ୍ମ କରିଛି। ଛାଡ଼ ସେ କଥା, ବହି ହେଲା ଆଜ୍ଞା ରୁଦ୍ର ସଂହିତା। ମୁଁ ଗୋଟିଏ କଥା ଆଜ୍ଞା କୁହେ, ମୁଁ ହିନ୍ଦୋଳିଆ ଛୁଆ ବୋଲି ଆଜ୍ଞା ଆପଣ ଅନୁଗୁଳରେ ମୋ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୋ ବାପା ପିତାମହ ଭୀଷ୍ମ ବସିଥିଲେ ଇଏ ହରମନ ସାର୍, ମୁଁ ସାଧାରଣ କହିଥିଲି ଆଜ୍ଞା ମୋ
କଥା ଆଡ଼କୁ ଚାହୁଁଛନ୍ତି ଗୀତ ମାଧ୍ୟମରେ।
ବାପା ବହି ହେଲା ରୁଦ୍ର ସଂହିତା।
ତମେ ଯେତେ ଗୀତ ନାଚ ଜାଣିଛ ଆଲୋଚନା କର, କିଏ କଣ କଲା ନ କଲା ତା ଆଡକୁ ଯାଅନି।
ଆଜ୍ଞା।
ଯିଏ ଯେତେ ମଜା କରିପାରିବ, ଯେତେ ଯାହା ମଜା ହବ ଆମେ ଖୁସି ହବୁ।
ସେଟା ତ ସେଟା ହଉଛି ସୌଭାଗ୍ୟର।
ମନେ ଗୋଟେ କଥା।
ଆଜ୍ଞା। ଆଜ୍ଞା।
ଆଜି ଯୋଉ ବିଚାରକ ବସିଛନ୍ତି, ଆପଣଙ୍କୁ କିଛି ବ୍ୟାଘାତ ଦଉଛନ୍ତି?
ନାଇଁ, କିନ୍ତୁ ମୋ ପ୍ରତି ଆଜ୍ଞା ଅନ୍ୟାୟ
କିଛି ଅସୁବିଧା ହଉଛି କି?
ନାଇଁ ଆଜ୍ଞା।
ଗୋଟେ ଅନ୍ୟାୟ ହେଇଛି ଆପଣଙ୍କର ସଂଘ ତରଫରୁ।
ଆଜ୍ଞା, ତାଙ୍କ ଆଗରେ ତ ଆମେ ବାଲି କଣିକା ସଦୃଶ, ଆମର ଯୋଉ ପଣ୍ଡିତ ମାନେ ବସିଛନ୍ତି।
ନୋ କ୍ୱେଶ୍ଚନ ଅଫ ଏବାଉଟ ସଂଘ।
ଆଜ୍ଞା ଆଜ୍ଞା। ବାପାରେ ବହି ହେଲା ରୁଦ୍ର ସଂହିତା, ରୁଦ୍ରାକ୍ଷର ଆଜ୍ଞା ଚାରି ନାମ। ସାନ ପୁଅ ମୋର ଛୋଟ ଭାଇ, ମୁଁ ଯେତେବେଳେ ରାଧା କରୁଥିଲି ମୋ ଭାଇ ମାନେ ଦେଖିଛନ୍ତି ଏଇଠି ଗୋପାଳ।
ଯେତେ ମଜା ଗୀତ ଗାଇବୁ, ଭଣ୍ଡ କହିକିନା ବି ଗାଇବୁ, ହେଲା? ଏଟା ମାଇକିନା ବି କେହି
ହଉ, ବହି ହେଲା ରୁଦ୍ର ସଂହିତା, ପ୍ରମାଣ ଦବା। ସେ କଣ କରିବ ପ୍ରଶ୍ନ ପଚାରନ୍ତି ସେ ଛାଡ଼େ ବଜାଅ। ଆଜ୍ଞା ଭକ୍ତି ଶ୍ରଦ୍ଧା ହେ ପଣ୍ଡିତେ, ଭକ୍ତି କେ ଶ୍ରଦ୍ଧା ପଣ୍ଡିତେ। ଭକ୍ତି କେ ଶ୍ରଦ୍ଧା ପଣ୍ଡିତେ, ଭକ୍ତି କେ ଶ୍ରଦ୍ଧା ପଣ୍ଡିତେ।
ଝିଅମାନେ, ଏଇ ଯୋଉ ନାଥି ଆମର ଉତ୍ତର ଦେଲେ, ତମ ମନକୁ ପାଇଲେ ତ?
ମଉସା, ନାଇଁ ଗୋ ମଉସା।
ଆଉ ତମ ପାଖେ ସମୟ ନାହିଁ। ପୁଣି ସଖୀ ନାବିକ ଦେଖିବା, ବର୍ଷାର ପ୍ରକୋପ ଜୋର ହେଲାଣି। ଦିଦି ପଦ କଳି ହେଉ, ଦର୍ଶକ ମାନେ ମଜା ନିଅନ୍ତୁ। ଉଠା ଉଠି ପ୍ରବଳ, ପିଟାପିଟି ପ୍ରବଳ, ବାକି ନୁଳା ନ ବସିଲେ ହେଲା, ଚିହ୍ନ ନ ରହିଲେ ହେଲା।
ପିଟାପଟି ଦୁର୍ବଳ। ଜାଗା ଦେଖିକିନା ପିଟିବା।
ହଁ।
ଆଳୁ ପତର କୁସାରୁ ପତର ସେ କି ହଇବ ପାନରେ, ସେ କି ହଇବ ପାନ। ଆଳୁ ପତର କୁସାରୁ ପତର ସେ କି ହଇବ ପାନରେ, ସେ କି ହଇବ ପାନ। ଏ ଯୋଗୀ ଘର ପୁଅ ସାଙ୍ଗରେ ଭାବ ସେ କି ବୁଝିବ ମନ। ଏଟା ନୁହେଁ ଯୋଗୀ ମଉସା, ଏଟା ନୁହେଁ ଯୋଗୀ ମର। ସୁର ସୁରଥୀଙ୍କର ଚାକର ମଉସା, ଆହା ମାଉସୀ ଗୋ। ଏ ଝିଅ, ଇଏ କଣ ଖୋଜୁଛି ଜାଣିଛୁ ନାହିଁ? ଏଟା ଖୋଜେ ବରା ବୁଲୁ ଡର ମଉସା।
ଏ ଝିଅ, ସେପଟିକି ବେନାଲ ଗଲେ କିଛି ଅସୁବିଧା ହବନି?
ନାଇଁ, କିଛି ଅସୁବିଧା।
ଏ ନାଥେ।
ଆଜ୍ଞା ସାର୍।
ତମେ ବହୁତ ଦିନ ହେଲେ, 6 ମାସ ହେଲାଣି ଦେଖିନ ନା? ଯାଅ ଯାଅ, ଆରପଟେ ଯାଇକି ଗୋଟେ ପଦ ଯାଅ ଯାଅ ଯାଅ। ପରମିଶନ ଦିଆଗଲା, ଆପଣ ଆର ପଟକୁ ଯାଆନ୍ତୁ।
ତାଙ୍କର କେତେ ହାତେ ପାଣିକି ଆମର ଚାରି ହାତେ କାତ।
ଆଉ ଯାଆନ୍ତୁ, ସେ ଚାହୁଁଛନ୍ତି ଯାଆନ୍ତୁ।
କାଦୁରେ ବାଗେଇକିନା।
ହ୍ୟାଲୋ ତୁମେ କଣ ମତେ ଚିହ୍ନି ପାରୁନ?
ଚିହ୍ନି ପାରିଲି ଯେ, ଯୋଉ 6 ଦିନ କହିକିନା 6 ମାସ ହେଲା କୁଆଡେ ଯାଇଥିଲ, ଏଟାକୁ ଏଇଠି ଛାଡ଼ିଦେବି?
ଏ ମୁଁ ଜଣେ ବେଶିଆ ଘରେ ବସି ଯାଇଥିଲି।
ମୁଇଁ ଜାଣିନି କି ମୁଇଁ ଜାଣିକିନା ତ ହେଇଥିଲାଗି କହୁଛି।
ଆମ ତିନି ଜଣଙ୍କର।
ଏଟା ଗୋଡ଼ାଣିଟା, ଏ ତାଙ୍କର ବ୍ରେକ୍ ନାହିଁ, ତାଙ୍କ ଦୁଆର ମଧ୍ୟରେ ଜାଣି ଝୁଣ୍ଟେଇ ଦେଖିଆ ଇଏ ବୋପା।
କଥା ନାହିଁ, କଥା ବେଶୀ ନାହିଁ, ଗୀତ ମାଧ୍ୟମରେ, ଅଭିନୟ ମାଧ୍ୟମରେ।
ଚାଉଳ ଖିରିକିଲ, ଅରୁଆ ଚାଉଳ ଖିରିକି। ତୁମ ରାଜ୍ୟର ମୋହନ ନାଗରିକ କେତେ ଅନର୍ଥ ନିର୍ଖି। ହୁଙ୍କାରେ ପଶିଲା ରଣା ଲୋ, ହୁଙ୍କାରେ ପଶିଲା ରଣା। କିଏ ସନ୍ନ୍ୟାଚାରୀ, କିଏ ବ୍ରହ୍ମଚାରୀ, ସଭାରେ ପଡ଼ିବ ଜଣା। ଏ ପୁଅ ଟିକେ ଗଣ୍ଡି ହଲେଇବ।
ଜୀବନ ଖାଇଦେ ମୋ ବାହାକୁ ଆନି। ମୁଁ ବେଶୀ ଚିଙ୍ଗିରି ସିଆଡ଼ିବେ ମୁଇଁ ଜାକି ଦେବି, ହଗି ପକେଇବ।
ଦେଖିଆ ମତେ ହଗେଇଲ ଦେଖିଆ।
ମୁଇଁ ଜାକି ଦେବି ତ ହଗି ପକେଇବ।
ମତେ ଯାକେ।
କିଏ?
କିଲୋ ବାର ବୁଲି ଏଟା ଏ
ଏଇଠି ଉପରେ ସଭାରେ ମାରିବ ପିଟିବ କି?
ତୁ କଣ ଧାନ ବିଲରୁ?
ଛି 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 ଛି, ତମକୁ ଯା।
ତୋ ଦେହରୁ ଝାଳ ବାହାରୁନି କି ନାଚୁଛୁ ମ? କିଲୋ ବାର ବୋଲି ବେଶ୍ୟା ନାରୀ ଲୋ, ବାର ବୋଲି ବେଶ୍ୟା ନାରୀ।
ଆସନ୍ତୁ, ଆସନ୍ତୁ।
ବ୍ରାଣ୍ଡ ଜିନିଷ ଝାଳ ବାହାରିବ। ଇଣ୍ଡିଆ ମେକଅପ ହେଇଛି ଜାଣିଛ କି ନାହିଁ? କହିଲା ଝାଳ ବାହାରିବ।
ଦର୍ଶକ ବନ୍ଧୁ, ବାରମ୍ବାର କାହିଁକି ପେଣ୍ଡାଲକୁ ଯାଇକି ଇଏ କରୁଛ?
ଲାଇଟା ହବ।
ଏ ଝିଅ ଗଲା ଝାଳ ବାହାରୁନି। କେ ପୁରୁକିଆ କି ବାମ୍ଫ ମାରୁଛ ଦେଖିନି, ଝାଳ କାଇଁ ବାହାରି ପଡିବ?
ଇଏ ଯଦି ଅଣ୍ଡା ହେଇତା ଝାଳ ବାହାରତାନି।
ଏ ଶୁଣୁ, ସେଟା ତ ଶୁଖିଲା କାଠ ହେଇକି ପଡିଛି।
ଆଉ
ଇଏ ଆମକୁ କହିଛି ମାରିବ ଯେ ଆମର ଝାଳ ବାହାରିବ କହିଲୁ। ତୋ ମୁହଁକୁ ନାଜ ଥିଲେ ନା କଥା କହୁଛୁ, କଥା କହିଲେ ତ ମୁଁ ଘାସରେ ଦେଇକି ମରିବି।
ନଈ ତଳେ ଗଲେ ସଖାରେ, ନଈ ତଳେ ଗଲେ ସଖା। ନଈ ତଳେ ଗଲେ ସଖାରେ, ନଈ ତଳେ ଗଲେ ସଖା। କି ଯୁଗେ ଗଲି ମୁଁ ଯୋଗୀ ଭାଇ, ତମ ପଲଙ୍କ ରହିଛି ଫାଙ୍କା। ଏ ଝିଅ, ଲୁଚିବନି, ବିଶ୍ୱାସ କରିବନି, ଯୋଗୀ ଭାଇ କେବେ କରିବନି।
ଲୁଚିଲାଣି ଆମକୁ ଦେଖି।
ଏଇଠି ଅଣ୍ଡା ଯଦି ରଖିଯିବ, ପଲଙ୍କ ଖାଲି ସଜ ସଜାଇ ସଜାଇ ଦିନ ଯିବ, କିଛି ଲାଭ ମିଳିବନି। ଅନାଇଲୁ, ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଏଟା ଅଟେ ମାତୃହରା ଗୋ ମଉସା, ଏଟା ଅଟେ ମାତୃହରା। ଗଞ୍ଜେଇ ଖିଆ ପକା ଡହରା ମଉସା, ଆହା ମାଉସୀ ଗୋ। ଏଟା ମଶାଣି ଜଗା ବାଟେ ମଉସା।
ଏ ଝିଅ, ଏ ଝିଅ, ଯୋଗିନୀ ମାନେ ଶୁଖିଲା କାଠକୁ ପାଣି ମାରିବ କି?
କି ଲାଗିଲା? ହ୍ୟାଲୋ।
ଶୁଖିଲା କାଠକୁ ପାଣି ମାରିବନି।
ଏଇ ଯୋଉ ବାଜା, ଯେତେବେଳେ ଗିରା ଗିରା ବଜଉଥିଲୁ ସେମିତିଆ ବାଜା ବଜଉଥିଲୁ ବାଜା।
ଶେଷ ପଦ, ଶେଷ ପଦ।
ଶେଷ ପଦ ଲଗେଇବି ନା ଆଉ?
ମତେ ଡର ଲାଗିଲାଣି ତ।
ତୋତେ ଡର ଲାଗିଲା? ତୋ ଦେହରୁ ଝାଳ ବାହାରୁନି, ଦେଖେ ଝାଳ ବାହାରୁନି।
ଗୀତ।
ମତେ ଖାଲି ଦି ଚାରି ଜଣ ମତେ ଖାଲି ମନ୍ଦ ମୁହଁକୁ ଦେଖାଯାଉଛି, ନହେଲେ ସାର୍ ବି ଅର୍ଡର ଦେଇଛନ୍ତି, ନହେଲେ ବ୍ରହ୍ମପଦ ଖାଲି ଖାଲି।
ତୁ ନିହ, ମୁଁ ଖାଲି ମିଛ କଥା କହୁଛ, ଯଦି ହେଲା ଭାଟି।
ରେ ପୁଅ, କଣ କାକୁଡ଼ି ତୋତେ ମାରିବେନି?
ମୁଇଁ ଦେଖୁଛ କେମିତି ବ୍ରାଣ୍ଡ ଜିନିଷ।
ଶଳା 36 ଇଞ୍ଚର ବ୍ଲାଉଜ ପିନ୍ଧୁନୁ।
କେ ହେଲେ ବି କଣ ହେଲା, ବ୍ରାଣ୍ଡ ଜିନିଷ ଯଦି ତମେ ଏମିତି ପକା ଡଳା କରିବ, ନିଜେ ହଇରାଣ ହବ, କାହାରି ଅସୁବିଧା ହବ।
ପିଲା କଣ କାକୁଡ଼ି ଦେଖ ସାରେ, କି ପଦ ଦେଖ, ଗୁରୁ ଲେଖିଛନ୍ତି, ଆମେ ଲେଖିଛୁ। ପିଲା କଣ କାକୁଡ଼ି ବହଳ ଚୁପା କାଟିଦେଲି ପରିବାକୁ। ପିଲା ଅଳ୍ପ ଦିନରେ ବହୁତ କଥା ଝୁରି ଝୁରି ମରିବାକୁ। ପିଲା କଇଁଆ ପତ୍ର ସରୁ ସରୁ କଲା ଏଇଟୁକି। ପିଲା ପଳାସ ପତ୍ର ଚେକା।
ଏରା କେହି ଜାଣିନାହାନ୍ତି?
ଆଜ୍ଞା, ମିଛ କହିବି ନାହିଁ।
ଯୋରା ଜାଣିଛ ହେରା କୁହନି।
ତୋ ଭଉଣୀ କି ତୋତେ ବୋହି ନେଲେ ମାଇ ମିଶି ଟୁକା ଯେ ମାଇଲେ ଚୌକା ଛକା।
ଏଇ, ତମେ ଗୁଡାକ ବସି କୁଚା କରିକି ଆଇନ?
ଏଇଟା ତ ଲେଖା ହେଇଛି ଆଉ।
ଦେଖିଲ, ଦାନ୍ତ ରଚିକି ରହିଲାଣି।
ଏଟା ସଫଳ ଖାଇକି ହେଇଯାଇ।
ଦେଖୁଛ, ସଫଳ ଖାଇକି ଦାନ୍ତ ରଚେଇ ଦେଖା କି ମୁଇଁ କିସି ଗୋଟେ ମାରିବି କହିଲ।
ଏ ମାଇନିସି ଡ୍ରାଇଭର ମାନେ ମାରିକି ଚୌକା ଛକା ମାରୁଛ କି ନାହିଁ?
ଛି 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 ଛି, ଗନ୍ଧ ଲୋ ମା।
କିଲୋ ମାଇଲେ ଚୌକା ଛକା। ଗଛ
ମୁଇଁ ଜଗତ କଣ୍ଡୁଇ କୁଦାଇ ଦେବି ଯେ ପୁଟା ବାହାରି ପଡିବ।
ଟିକେ ଖାଲି ମୋ ପେଟରେ ଠିଆ ହେଲୁ।
ପେଟରେ? ମୁଇଁ ତ ତଣ୍ଟିରେ ମନାଣ ଦେବି, ସରିବ, ପେଟ ଆଡ଼େ କିଆ ମୁଇଁ ଠିଆ ହେବି?
ଏଟା ଇତି କଣ ପେଟ ତୁ ଇତି ପେଲେ ସେଇତି ପେଲେ।
ହଁ।
ଏଟା ଆଜ୍ଞା ପୁଅ ନେଇ ପଣ୍ଡିତ ହେ, ଏଟା ଆଜ୍ଞା ପୁଅ ନେଇ। ଜଗତ ଯାକରେ କାଳି ବିଲେଇ ପଛରେ। ମାନ ସମ୍ମାନ ଜାଣି ନାହିଁ ମଉସା। ଚାଲିରେ ତୋର ପଦ୍ମ ଫୁଟେ। ହରେ ମୋହ। ଆଖି ଦୁଇଟି ନୀଳ ସାଗର। କଥା ତ କହେ କହ। ଏ ପ୍ରାଣ ସଙ୍ଗିନୀ କହିବୁନୁ ତୁ କହିଦେ ମତେ ଥରେ ଖାଲି। I love you. I love you.
ଯୋଗୀ ଆସିବେ ପ୍ରଶ୍ନ ଦେବାନି ଯୋଗୀ ଆଣେ ମା।